ଆସନ୍ତା ବଡ଼ଦିନ ପାଇଁ ହୋଟେଲ ପ୍ରମୋଦ ଉଦ୍ୟୋଗରେ କେକ୍ ମିକ୍ସିଂ। ଡିସେମ୍ବର 25ରେ ପବିତ୍ର ବଡ଼ଦିନ। ଏହାର ଅବ୍ୟବହିତ ପୂର୍ବରୁ ଆରମ୍ଭ ହୋଇଛି କେକ୍ ପ୍ରସ୍ତୁତି ପ୍ରକ୍ରିୟା। ପୁରୀ ଚକ୍ରତୀର୍ଥ ରୋଡରେ ଥିବା ହୋଟେଲ ପ୍ରମୋଦ ପରିସରରେ କେକ୍ ମିକ୍ସିଂ ବା ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ ହୋଇଛି। ୟୁରୋପ ମହାଦେଶରେ 1970 ମସିହାରୁ ହୋଇଥିବା ଏହି ପ୍ରକ୍ରିୟାକୁ ଏବେ ଏଠି ଅନୁସରଣ କରାଯାଉଛି। ବିଭିନ୍ନ ପୁରୁଣା ମଦ ସହ ଏହି ଋତୁରେ ମିଳୁଥିବା ବିଭିନ୍ନ ଡ୍ରାଏ ଫ୍ରୁଟ୍ ଯଥା କାଜୁ, ଖିସମିସ୍, ଆଲମଣ୍ଡ, ଚେରି ସହ ସ୍ୱତନ୍ତ୍ର ମସଲାକୁ ମିଶ୍ରଣ କରାଯାଏ। ହୋଟେଲରେ ରହୁଥିବା ପର୍ଯ୍ୟଟକ ଅତିଥିଙ୍କ ସହ ଗଣମାଧ୍ୟମ ପ୍ରତିନିଧି ଏକତ୍ର ସ୍ୱଚ୍ଛତା ରକ୍ଷା କରି ଏସବୁ ସାମଗ୍ରୀ ମିଶ୍ରଣ କରିଥିଲେ। ଏହି ମିଶ୍ରଣକୁ ଏକ ବ୍ୟାରେଲରେ 40ରୁ 45 ଦିନ ରଖାଯିବ। ଡିସେମ୍ବର 25 ବଡ଼ଦିନ ପୂର୍ବରୁ ଏହି ମିଶ୍ରଣକୁ ବାହାର କରି କେକ୍ ପ୍ରସ୍ତୁତ କରାଯିବ। ହୋଟେଲର ସମସ୍ତ ସେଫ୍, କର୍ମଚାରୀ ଆନନ୍ଦ ଉଲ୍ଲାସର ସହ ଏହି କାର୍ଯ୍ୟ କରିଥାନ୍ତି। ତେବେ ଏହି କେକ୍ ମିକ୍ସିଂ ବା ପ୍ରସ୍ତୁତି ପ୍ରକ୍ରିୟା ଏଭଳି ଏକ ବ୍ୟବସ୍ଥା ପ୍ରସ୍ତୁତ ନିଜ ହାତ ଲଗାଇ ଖୁସି ଓ ଆନନ୍ଦର ସହ ପ୍ରସ୍ତୁତ କରିଥିବା କେକ୍ କିନ୍ତୁ ପର୍ଯ୍ୟଟକମାନେ ପାଇନଥାନ୍ତି। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୁଁ ସୁକାନ୍ତ ସାହୁ, ଜେନେରାଲ ମ୍ୟାନେଜର, ପ୍ରମୋଦ ହୋଟେଲ ପୁରୀରୁ। ଆଉ ଆମେ ଏଇଠି ଗୋଟେ କେକ୍ ମିକ୍ସିଂ ସେରିମନି କରିଛନ୍ତି। ଯେଉଁ କେକ୍ ମିକ୍ସିଂ ହେଉଛି, ଏଇଟା 17 ସେଞ୍ଚୁରୀ ୟୁରୋପରୁ ଷ୍ଟାର୍ଟ ହେଇଥିଲା। ବେସିକଲି ୱିଣ୍ଟର ପୂର୍ବରୁ ଯେତେବେଳେ ହାରଭେଷ୍ଟ ହେଉଛି, ତା ପୂର୍ବରୁ ସବୁ କିଷାନମାନେ, ଲୋକାଲ ଲୋକମାନେ ବସିକି ଗୋଟେ କେକ୍ ମିକ୍ସିଂ କରେ। ଆଉ ଏଇଟା different type of dry fruit ଆଉ ମସଲା ସବୁ ଆଲଙ୍ଗ ୱିଥ୍ ଆଲକୋହଲ ଏଟାକୁ ମ୍ୟାରିନେଟ୍ କରେ, ସୋକ୍ କରା। ତାପରେ ଏଇଟା 2 ମନ୍ଥସ୍ ପରେ କ୍ରିସମସ୍ ପୂର୍ବରୁ ଏଟାକୁ କେକ୍ ବନାଉ, ଯାହାକୁ ପ୍ଲମ୍ କେକ୍ କୁହାଯାଉଛି। ଆଜି ଆମେ ଏପଟେ ଏଇଟା କେକ୍ ମିକ୍ସିଂ କଲେ ଆମ ଗେଷ୍ଟ ସାଥିରେ। ଅନଫର୍ଚୁନେଟଲି ଯେଉଁ ଗେଷ୍ଟ ଆଜି ଏଇଠି କେକ୍ ମିକ୍ସିଂ କରିଛନ୍ତି, ତାଙ୍କୁ ସାୟଦ ଏଇଟା ଖାଇବାକୁ ମିଳିବନି। ବଟ୍ ଯେଉଁ ଗେଷ୍ଟ ଆମ ପାଖରେ ଏଇଠି କ୍ରିସମସ୍ ଟାଇମ୍ରେ ରହିବେ କିମ୍ବା ନ୍ୟୁ ଇୟର୍ ଟାଇମ୍ରେ ରହିବେ, ତାଙ୍କୁ ଏ କେକ୍ଟା ଖାଇବାକୁ ମିଳିବ। So that's what we are doing here, so we are here for the cake. ନମସ୍କାର, ଗୁଡ୍ ଇଭିନିଂ। ମୋ ନାଁ ହେଉଛି ସୁକାନ୍ତ ସାହୁ ଆଉ ମୁଁ ଜେନେରାଲ ମ୍ୟାନେଜର, ପ୍ରମୋଦ ହୋଟେଲ କନଭେନସନ୍ ପୁରୀରୁ। ଆଉ ଗୋଟେ କଷ୍ଟମ୍ ଆକ୍ଚୁଆଲି ଯେଉଁ ୟୁରୋପରୁ ଆସିଛି ଇଣ୍ଡିଆକୁ। ଏଇଟା ଷ୍ଟାର୍ଟ ହେଇଥିଲା 17 ସେଞ୍ଚୁରୀରେ, ଯେତେବେଳେ ୱିଣ୍ଟର ସିଜନରେ ହାରଭେଷ୍ଟିଂ ହେଉଛି। ହାରଭେଷ୍ଟିଂ ପରେ ଲୋକମାନେ କ୍ରିସମସ୍ ମନାଇବା ପାଇଁ 2 ମାସ ପୂର୍ବରୁ ନହେଲେ 3 ମାସ ପୂର୍ବରୁ ଗୋଟେ ସବୁ ଡ୍ରାଏ ଫ୍ରୁଟ୍ସକୁ ନେଇକି, ତାହିଁରେ ସ୍ପେଶାଲ ମସଲା ପକେଇକି, ଆଲକୋହଲ ପକେଇକି, ସେଟାକୁ ମିଶେଇକି ମ୍ୟାରିନେଟ୍ କରିକି ରଖାହେଉଛି। ତାପରେ ସେଇଟା ପୁରା ମ୍ୟାରିନେସନ୍ ହେଇସାରିଲା ପରେ ଯେତିକି ଇନଗ୍ରିଡ଼ିଏଣ୍ଟସ୍ ଅଛି, ସେଇଟା ସୋକ୍ କରିଯାଉଛି। ଆଣ୍ଡ ଦେନ୍ ଏଇଟାକୁ କ୍ରିସମସ୍ ପୂର୍ବରୁ, 24th is Christmas Eve, ତ ପ୍ରବ୍ଲି 20 ତାରିଖରୁ ସେ କେକ୍ ବନାଉଛି, ଯାହାକୁ ଆମେ ପ୍ଲମ୍ କେକ୍ କହୁଛନ୍ତି। ସେ ପ୍ଲମ୍ କେକ୍କୁ ବନାଇକି ସମସ୍ତ ଆସପାସ ଲୋକଙ୍କୁ ବଣ୍ଟା ହେଉଛି ଆଉ କ୍ରିସମସ୍ ସେଲିବ୍ରେଟ୍ କରାଯାଉଛି। ସୋ ଏଇଟା ବି ଆମେ ପ୍ରମୋଦ ହୋଟେଲରେ ଷ୍ଟାର୍ଟ କରିଛନ୍ତି ଆଉ ଏଇଟା ଗୋଟେ କଷ୍ଟମ୍ ସେଲିବ୍ରେସନ୍। ଏବେ ଆମ ପାଖରେ ଯେତିକି ବି ଗେଷ୍ଟ ଅଛନ୍ତି, ସେ ଆସିକି ଏଇଟା କେକ୍ ମିକ୍ସିଂରେ ପାର୍ଟିସିପେଟ୍ କଲେ। ବଟ୍ ଅନଫର୍ଚୁନେଟଲି ଯିଏ ଆଜି କେକ୍ ମିକ୍ସିଂ କରୁଛି, ପ୍ରବ୍ଲି ତାଙ୍କୁ ଏ କେକ୍ଟା ଖାଇବାକୁ ମିଳିବନି। ବଟ୍ ଯେଉଁ ଗେଷ୍ଟ କ୍ରିସମସ୍ ଆଉ ନ୍ୟୁ ଇୟର୍ ଟାଇମ୍ରେ ଥିବେ, ତାଙ୍କେ ଏ କେକ୍ ଖାଇବେ ଆଉ ଏନ୍ଜୟ କରିବେ। ସୋ ସେଇଟା ଗୋଟେ କଷ୍ଟମ୍ ଯେଉଁ ଆମେ ଏଇଠି କରୁଛୁ।
Hello everyone, myself Neha Kamra. I stay in city Surat from Gujarat. An honor for me to attend cake mixing ceremony here in Pramod Convention, Puri. This was my first time life experience and it was awesome. I want to share something with you all. Do you know what is cake mixing ceremony? This is done because there's a harvest season right now in which dry fruits are collected and mixed with rum so that the coming festival, that is the Christmas festival, people can enjoy these cakes mixed with these dry fruits. Thank you so much.
Thank you.